ଆମେ ପିଆଜକୁ ପକାଇବା। କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଆପଣ ରାଗ ଅନୁସାରେ ଏଇଠି କଞ୍ଚା ଲଙ୍କା ପକାଇବେ। କିଛି ଟମାଟୋକୁ ପକାଇ ନେବା, ଧନିଆ ପତ୍ର, ତାପରେ କିଛି ସେଉକୁ ପକାଇ ନେବା। ତାପରେ କିଛି ମକା ଆଉ କିଛି ବାଦାମ ପକାଇବା। ସିଝା ହେଇଥିବା ବୁଟକୁ ପକାଇ ନେବା। ଏବେ ଆମେ ତାପରେ କିଛି ସାଧା ଲୁଣ ପକାଇବା। ତାପରେ କିଛି ଜିରା ଆଉ ଲଙ୍କାର ଗୁଣ୍ଡ ପକାଇବା। ଜିରା ଲଙ୍କା ଗୁଣ୍ଡ ପକାଇଲେ ରାଗ ଆସିଥାଏ, ବହୁତ ଭଲ ବାସ୍ନା ବି ଆସିଥାଏ। ତାପରେ ଆମେ ରାଗ ଆଉ ଲୁଣିର ଖଟା ପକାଇବା। ଖଟା ପକାଇଲେ ଏଇଠି ଝାଲମୁଢ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଆପଣ ଚାହିଁଲେ ଦୁଇଟା ଭିତରୁ ଗୋଟେ ପକାଇ ପାରିବେ, ଖଟା ନହେଲେ ଲେମ୍ବୁ। ଏବେ ଆମେ ମୁଢ଼ି ପକାଇବା। ମୁଢ଼ିଟାକୁ ପଛରେ ପକାଇବାର କାରଣ, ଫାଷ୍ଟରେ ପକାଇଲେ ମୁଢ଼ିଟା ଶୁଖିଯିବ, ସେଥିପାଇଁ ମୁଁ ଏଇଠି ପଛରେ ପକାଇଛି। ଏବେ ଗୋଟେ ଚାମଚ କିମ୍ବା ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା, ଯେମିତି ମସଲା ଆଉ ମୁଢ଼ି ଭଲ ମୁଢ଼ି ପ୍ରସ୍ତୁତ ହେଇଯାଇଛି। ରୋଡ଼ ସାଇଡ଼୍ରେ ଆପଣମାନେ କାଗଜ ଠୁଙ୍ଗାରେ ଖାଇଥିବେ। ଏବେ ଆମେ କାଗଜକୁ ମୋଡ଼ି